କାର୍ତ୍ତିକ ପୂର୍ଣ୍ଣିମାରେ ଅଘଟଣ, ଡଙ୍ଗା ଭସାଇବାକୁ ଯାଇ ନଦୀରେ ବୁଡ଼ି ଛାତ୍ର ନିଖୋଜ। ଦମକଳ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ବ୍ରାହ୍ମଣୀ ନଦୀରେ ଡଙ୍ଗା ଭସାଇବାକୁ ଯାଇ ନବମ ଶ୍ରେଣୀ ଛାତ୍ର ରୋଶନ ନାୟକ ନିଖୋଜ। ପିତା ବିଦ୍ୟାଧର ନାୟକଙ୍କ ଏକମାତ୍ର ପୁଅ ରୋଶନ ନଦୀରେ ଡଙ୍ଗା ଭସାଇ ବୁଡ଼ ଦେବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ଲତାବିଲ ସାହିର ରୋଶନ ନାୟକ ବ୍ରାହ୍ମଣୀ ନଦୀରେ ବୁଡ଼ ଦେବାବେଳେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ଖବର ପାଇ ଭୁବନ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନଦୀରେ ବୁଡ଼ି ଛାତ୍ର ନିଖୋଜ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ନିହାତି ଏକ ଅଭାବନୀୟ ଘଟଣା ଘଟିଛି ଏବଂ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଖୋଜ ଛାତ୍ରଙ୍କୁ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁଷ୍ମନ୍ତ।
ଦେଖନ୍ତୁ ସୁନିତା, ନିହାତି ପକ୍ଷରେ ଏକ ଦୁଃଖଦ ଏବଂ ହୃଦୟ ବିଦାରକ ଘଟଣା କହିପାରିବା, କାରଣ ଏଇ ଯୋଉ ପର୍ବଟି ହଉଛି କୁମାର ପୂର୍ଣ୍ଣିମା ପର୍ବ, ସମସ୍ତେ ଖୁସିରେ ମନାନ୍ତି ଏବଂ ଏହି ଦିନ ଅଛି ପ୍ରଥା ଅଛି ଯେ ଏହି ଦିନ ଡଙ୍ଗା ଭସାଇ ଭଗବାନଙ୍କର ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ତେଣୁକରି ବୁଧେଶ୍ୱର ଘାଟରେ ଆଜି ଭୋର ସମୟରୁ ଭିଡ ଲାଗିଥିଲା ଏବଂ ଇଏ ପିଲାଟି ଯୋଉ ରୋଶନ ନାୟକ ଅଛି, ଭୁବନ ଏନ୍ଏସି ର 1 ନମ୍ବର ୱାର୍ଡ ଯୋଉ ଲତାବିଲ ଅଛି, ବିଦ୍ୟାଧର ନାୟକଙ୍କ ପୁଅ ଅଛି, ଏକମାତ୍ର ପୁଅ, ଯାହାର ବୟସ 13 ବର୍ଷ ଏବଂ ସେ ନବମ ଶ୍ରେଣୀରେ ଭୁବନ ହାଇସ୍କୁଲରେ ପାଠ ପଢୁଛନ୍ତି। ସେ ଭୋର ସମୟରେ ପରିବାରଙ୍କ ସହିତ ଯାଇଥିଲେ ଡଙ୍ଗା ଭସାଇବାକୁ ଏବଂ ଡଙ୍ଗା ଭସାଇବା ପରେ ଯୋଉ ବୁଡ ଦେବା ସମୟରେ ତାର ସମୟ ତାଙ୍କ ଗୋଡ ଖସି ଯାଇଥିଲା ଏବଂ ସେଇଠାରେ ସେ ନଦୀରେ ଭାସି ଯାଇଥିଲେ ଏବଂ ପରେ ପରେ ସେ ସମସ୍ତ ସ୍ଥାନୀୟବାସୀ ଏବଂ ଯୋଉ ପରିବାର ଲୋକ ଖୋଜାଖୋଜି କରିଥିଲେ ନଦୀରେ, କିନ୍ତୁ ପାଇନଥିଲେ। ପରେ ଭୁବନ ଦମକଳ ବାହିନୀକୁ ଖବର ଦେଇଥିଲେ ଏବଂ ଭୁବନ ଦମକଳ ବାହିନୀର ଦୁଇଟି ଟିମ୍ ସେଠି ନିୟୋଜିତ ଅଛନ୍ତି। ବୋଟ ସାହାଯ୍ୟରେ ତାଙ୍କୁ ଉଦ୍ଧାର ଖୋଜାଖୋଜି ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଧାନ ମିଳିନି। ସୁନିତା।
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନାହିଁ ଏବଂ ଅଗ୍ନିଶମ ବାହିନୀ, ଦମକଳ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁଇଟି ଟିମ୍ ବର୍ତ୍ତମାନ ନିଖୋଜ ଛାତ୍ରଙ୍କୁ ଖୋଜୁଛନ୍ତି ସେଠାରେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ମହାନ୍ତି, ଆମ କାମାକ୍ଷାନଗର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। କାର୍ତ୍ତିକ ପୂର୍ଣ୍ଣିମାରେ ଘଟିଛି ଅଘଟଣ, ଡଙ୍ଗା ଭସାଇବାକୁ ଯାଇ ଛାତ୍ର ନିଖୋଜ ହୋଇଛନ୍ତି ଏବଂ ସେଠାରେ ଦମକଳ ବାହିନୀର ଦୁଇଟି ଟିମ୍ ନିଖୋଜ ଛାତ୍ରଙ୍କୁ ଖୋଜୁଛନ୍ତି। ବିଦ୍ୟାଧର ନାୟକ ଏକମାତ୍ର ପୁଅ ରୋଶନ ନାୟକ ନିଖୋଜ ଅଛନ୍ତି।